କମିଂ OTET exam ପାଇଁ ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡ଼ାଗୋଗି ପେପରରେ ଆମେ ଏହି ଭିଡ଼ିଓରେ ସେଟ୍ 3ଟା ପଢ଼ିବା। ତ ସେଟ୍ 3ର ଫାର୍ଷ୍ଟ କ୍ୱେଶ୍ଚନ୍, ଆବେଗ ଗୁଡ଼ିକ କେଉଁ ଗୁଣର ଅନ୍ତର୍ଗତ? ଦେଇଛି କି ଆବେଗ ଗୁଡ଼ିକ କେଉଁ ଗୁଣର ଅନ୍ତର୍ଗତ? ଏହାର ଆନ୍ସର୍ ହେଉଛି ଜନ୍ମଗତ ଗୁଣ। ନେକ୍ସଟ 2 ନମ୍ବର କ୍ୱେଶ୍ଚନ୍, ଏଥିମଧ୍ୟରୁ କାହା ଦ୍ୱାରା ଆବେଗ ଗୁଡ଼ିକ ପରିମାର୍ଜିତ ହୋଇଥାଏ? ଆବେଗ କାହା ଦ୍ୱାରା ପରିମାର୍ଜିତ ହୋଇଥାଏ? ମାନସିକ ପରିପକ୍ୱତା, ଶିକ୍ଷଣ, ଅନୁଭୂତି। ତ ଆବେଗ ଗୁଡ଼ିକ ଉପରୋକ୍ତ ସମସ୍ତ, ଶିକ୍ଷଣ ଦ୍ୱାରା, ଅନୁଭୂତି ଦ୍ୱାରା, ମାନସିକ ପରିପକ୍ୱତା ଦ୍ୱାରା, ଏ ସମସ୍ତ ଦ୍ୱାରା ଆବେଗ ଗୁଡ଼ିକ ପରିମାର୍ଜିତ ହୋଇଥାଏ। ନେକ୍ସଟ 3 ନମ୍ବର କ୍ୱେଶ୍ଚନ୍, ପ୍ରୋଜେକ୍ଟ ପଦ୍ଧତି କାହା ଦ୍ୱାରା ହୋଇଥାଏ? ଯେଉଁ ଆମର ଅଛି ପ୍ରୋଜେକ୍ଟ ପଦ୍ଧତି କାହା ଦ୍ୱାରା ହୋଇଥିଲେ ବା କିଏ ବାହାର କରିଥିଲେ? ଏଇଟା ନୀଲ ପାଟିକ୍। ନେକ୍ସଟ 4 ନମ୍ବର କ୍ୱେଶ୍ଚନ୍, ବିକାଶ କହିଲେ ଶିକ୍ଷାର୍ଥୀର, ମାନେ ବିକାଶ କହିଲେ ଶିକ୍ଷାର୍ଥୀର କ'ଣ ବୁଝାଏ? ହେଲା, ବିକାଶ କହିଲେ ଶିକ୍ଷାର୍ଥୀର ଶାରୀରିକ ମାନସିକ ପ୍ରସ୍ତୁତିକୁ ବୁଝାଏ। ବୁଝିହେଲା? ବିକାଶ କହିଲେ ଯେତେବେଳେ ଗୋଟେ ପିଲା ଶାରୀରିକ ଓ ମାନସିକ ସ୍ତରରେ ପ୍ରସ୍ତୁତି ହେଇଥାଏ, ପ୍ରସ୍ତୁତ ଥାଏ, ସେତେବେଳେ ପିଲାର ବିକାଶ ହୋଇଛି ବୋଲି ଆମେ କହିପାରିବା। ନେକ୍ସଟ 5 ନମ୍ବର କ୍ୱେଶ୍ଚନ୍, ଅନଗ୍ରସର ଶିକ୍ଷାର୍ଥୀ ପାଇଁ କେଉଁଠି ଉପଯୁକ୍ତ ଶିକ୍ଷା ବ୍ୟବସ୍ଥା? ତ କହିଛି କି ଅନଗ୍ରସର ଶିକ୍ଷାର୍ଥୀ ପାଇଁ ସଂଶୋଧନମୂଳକ ଶିକ୍ଷା ହେଉଛି ଗୋଟେ ଉପଯୁକ୍ତ ଶିକ୍ଷା ବ୍ୟବସ୍ଥା। ହେଲା, ଅନଗ୍ରସର ପିଲାମାନଙ୍କ ପାଇଁ, ଯେଉଁ ପିଲାମାନେ ଅନଗ୍ରସର ଅବସ୍ଥାରେ ଅଛନ୍ତି, ତ ସେମାନଙ୍କୁ ସଂଶୋଧନମୂଳକ ଶିକ୍ଷା ଦେଇ ଉପଯୁକ୍ତ ଶିକ୍ଷା ବ୍ୟବସ୍ଥା ଦିଆଯାଇପାରିବ। ନେକ୍ସଟ 6 ନମ୍ବର କ୍ୱେଶ୍ଚନ୍, କେଉଁ ବର୍ଗର ଶିକ୍ଷାର୍ଥୀ ଗୋଟିଏ ବର୍ଷରେ ଦୁଇଟି ଶ୍ରେଣୀର ଉତ୍ତୀର୍ଣ୍ଣ ବ୍ୟବସ୍ଥା ଉପକୃତ ଅଟେ? ମାନେ କେଉଁ ବର୍ଗର ଶିକ୍ଷାର୍ଥୀ ଜଣେ କି ମାନେ ଗୋଟେ ବର୍ଷରେ ସେ ଦୁଇଟା କ୍ଲାସ୍ର ବହି ବା ଉତ୍ତୀର୍ଣ୍ଣ ହେଇପାରିବ? ଏଇଟା ହେଉଛି ମେଧାବୀ, ଯିଏ ଭଲ ପାଠ ପଢ଼େ ସେ ଗୋଟେ ବର୍ଷର ଦୁଇଟି କ୍ଲାସ୍ ମଧ୍ୟ ଉତ୍ତୀର୍ଣ୍ଣ ହେଇପାରିବ। ନେକ୍ସଟ 7 ନମ୍ବର କ୍ୱେଶ୍ଚନ୍, ଅର୍ଥ ପ୍ରସ୍ତୁତି ଶିକ୍ଷଣର ବର୍ଣ୍ଣନା ସୋପାନର ମୁଖ୍ୟ ବୈଶିଷ୍ଟ୍ୟ କ'ଣ? କହିଲେ କି ଯେଉଁ ଅର୍ଥ ପ୍ରସ୍ତୁତି ଶିକ୍ଷଣର ବର୍ଣ୍ଣନା ସୋପାନର ମୁଖ୍ୟ ବୈଶିଷ୍ଟ୍ୟ ହେଉଛି ଅମୃତ ଧାରଣାକୁ ଏକାଠି କରିବା ଶିଖନ୍ତି। ହେଲା, କିଛି ଅର୍ଥ ପ୍ରସ୍ତୁତି ଶିକ୍ଷଣର ବର୍ଣ୍ଣନା ସୋପାନର ମୁଖ୍ୟ ବୈଶିଷ୍ଟ୍ୟ ହେଉଛି ଅମୃତ ଧାରଣାକୁ ଏକାଠି କରି ଶିଖିବା। ନେକ୍ସଟ 8 ନମ୍ବର କ୍ୱେଶ୍ଚନ୍, ଅର୍ଥ ପ୍ରସ୍ତୁତି ଶିକ୍ଷଣରେ କେଉଁ ପଦ୍ଧତିର ସାହାଯ୍ୟ ଶିକ୍ଷକ ମୂଲ୍ୟାୟନ କରନ୍ତି? କହିଲେ କି ଯେଉଁ ଅର୍ଥ ପ୍ରସ୍ତୁତି ଶିକ୍ଷଣରେ କେଉଁ ପଦ୍ଧତି ଦ୍ୱାରା ବା ପଦ୍ଧତି ସାହାଯ୍ୟରେ ଶିକ୍ଷକ ମୂଲ୍ୟାୟନ କରନ୍ତି? ପର୍ଯ୍ୟବେକ୍ଷଣ, ଆଲୋଚନା, ପ୍ରଶ୍ନ ପଚାରି। ତ ଏ ସମସ୍ତ ଦ୍ୱାରା ଶିକ୍ଷକ ମୂଲ୍ୟାୟନ କରିଥାନ୍ତି। ଏ ତିନୋଟି ଯାକ ହେବ, ଆଲୋଚନା କରିକି, ପ୍ରଶ୍ନ ପଚାରି, ପର୍ଯ୍ୟବେକ୍ଷଣ କରି ଶିକ୍ଷକ ମୂଲ୍ୟାୟନ କରିଥାନ୍ତି। ଉପରୋକ୍ତ ସମସ୍ତ। 9 ନମ୍ବର କ୍ୱେଶ୍ଚନ୍, ସମସ୍ତ ଇନ୍ଦ୍ରିୟ ଏକାଠି କରି କୌଣସି ବସ୍ତୁ ବା ପରିବେଶକୁ ପ୍ରତ୍ୟକ୍ଷ ଦର୍ଶନ କରି ତନ୍ନ ତନ୍ନ ପରୀକ୍ଷା କରି ଧାରଣା ସୃଷ୍ଟି କରିବାକୁ। କହିଲା କି ସମସ୍ତ ଇନ୍ଦ୍ରିୟକୁ ଏକାଠି କରି କୌଣସି ବସ୍ତୁ ବା ପରିବେଶକୁ ପ୍ରତ୍ୟକ୍ଷ ଭାବେ ଦର୍ଶନ କରି ତନ୍ନ ତନ୍ନ ପରୀକ୍ଷା କରି ଧାରଣା ସୃଷ୍ଟି କରିବାକୁ କ'ଣ କୁହାଯାଏ ନା ପର୍ଯ୍ୟବେକ୍ଷଣ ବୋଲି କୁହାଯାଏ। ନେକ୍ସଟ 10 ନମ୍ବର କ୍ୱେଶ୍ଚନ୍, ପର୍ଯ୍ୟବେକ୍ଷଣ ଦ୍ୱାରା କେଉଁ ଶକ୍ତିର ବିକାଶ ଘଟିଥାଏ? ପର୍ଯ୍ୟବେକ୍ଷଣ ଦ୍ୱାରା କଳ୍ପନା ଶକ୍ତିର ବିକାଶ ଘଟିଥାଏ। ନେକ୍ସଟ 11 ନମ୍ବର, ବାରମ୍ବାର ପ୍ରଚେଷ୍ଟା ଓ ପ୍ରମାଦ ମାଧ୍ୟମରେ ଆମେ ବ୍ୟବହାରରେ ଯେଉଁ ପରିବର୍ତ୍ତନ ଆଣିଥାଉ ତାହା କେଉଁ ପ୍ରକାଶ ଶିକ୍ଷଣ କୁହାଯାଏ? ମାନେ କହିଲେ କି ବାରମ୍ବାର ପ୍ରଚେଷ୍ଟା ବା ଚେଷ୍ଟା କରି ଯାହାକୁ ଆମେ କି ଧୀରେ ଧୀରେ ପରିବର୍ତ୍ତନ ଆଣିଥାଉ, ତ ଏହି ପ୍ରକାର ଶିକ୍ଷଣ କେଉଁଟା ଅନ୍ତର୍ଗତ? ଏଇଟା ହେଉଛି ପ୍ରଯତ୍ନ ପ୍ରମୋଦ ଶିକ୍ଷଣ ସହିତ ଅନ୍ତର୍ଗତ। ମାନେ ଚେଷ୍ଟା କରି କରି ଆମେ ସେଥିରେ ସଫଳ ହଉ। ତାର ଆନ୍ସର୍ ହେଉଛି ପ୍ରଯତ୍ନ ପ୍ରମୋଦ ଶିକ୍ଷଣ। ନେକ୍ସଟ, ଗୀତ ଗାଇବା, ବାଦ୍ୟଯନ୍ତ୍ର ବଜାଇବା ଏବଂ ଗାଣିତିକ ବା ଜ୍ୟାମିତିକ ଅଙ୍କ ସମାଧାନ କରିବା, ଏହା କେଉଁ ପ୍ରକାର ଶିକ୍ଷଣର ଅନ୍ତର୍ଭୁକ୍ତ? ହେଲା, ଗୀତ ଗାଇବା, ବାଣିଜ୍ୟ ବାଦ୍ୟଯନ୍ତ୍ର ବଜାଇବା, ଗଣିତ ବା ଜ୍ୟାମିତି ଅଙ୍କ ସମାଧାନ କରିବା, ଏହା କେଉଁ ପ୍ରକାରର ଶିକ୍ଷଣର ଅନ୍ତର୍ଭୁକ୍ତ? ଏଇଟା ହେଉଛି ପ୍ରଯତ୍ନ ପ୍ରମୋଦ ଶିକ୍ଷଣର ଅନ୍ତର୍ଭୁକ୍ତ। ନେକ୍ସଟ 13 ନମ୍ବର କ୍ୱେଶ୍ଚନ୍, ଅଭିପ୍ରେରଣା ଉଦ୍ଦୀପକ ଗୁଡ଼ିକୁ ଶ୍ରେଣୀଗୃହରେ ବ୍ୟବହାର କରିବା ଦ୍ୱାରା ପିଲାମାନେ ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟାରେ କ'ଣ ହୁଏ ନା ସକ୍ରିୟ ଭାବେ ଅଂଶଗ୍ରହଣ କରନ୍ତି ଆଉ ନୂଆ କଥା ସବୁ ଶିଖନ୍ତି। ମାନେ କହିଲା କି ଯେଉଁ ଅଭିପ୍ରେରଣା ବା ଉଦ୍ଦୀପକ ଗୁଡ଼ିକୁ ଶ୍ରେଣୀଗୃହରେ ବ୍ୟବହାର କରିବା ଦ୍ୱାରା ପିଲାମାନଙ୍କ ଶିକ୍ଷାଦାନ ଶିକ୍ଷଣରେ କ'ଣ ହୁଏ ନା ଅଭିପ୍ରେରଣା ପାଇଲେ ଗୋଟେ ପିଲା ସକ୍ରିୟ ଭାବରେ ଅଂଶଗ୍ରହଣ କରନ୍ତି ଆଉ ନୂଆ କଥା ସବୁ ଶିଖନ୍ତି। ତ ଏ ଦୁଇଟା ହୁଏ। ତ ଆନ୍ସର୍ ହେବ ଉଭୟ କ ଓ ଖ। ନେକ୍ସଟ 14 ନମ୍ବର କ୍ୱେଶ୍ଚନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟି ଶିକ୍ଷକଙ୍କ ଦ୍ୱାରା ଶ୍ରେଣୀ ବ୍ୟବହୃତ ହେଉଥିବା ଅଭିପ୍ରେରଣାର ଉଦ୍ଦୀପକ ଅଟେ? ହେଲା, କହିଲା କି ଶିକ୍ଷକଙ୍କ ଦ୍ୱାରା ଶ୍ରେଣୀ ବ୍ୟବହୃତ ହେଉଥିବା ଅଭିପ୍ରେରଣା, ଶିକ୍ଷକଙ୍କ ଦ୍ୱାରା କ'ଣ ସବୁ ଅଭିପ୍ରେରଣା ମିଳେ? ପ୍ରଶଂସା ଓ ନିନ୍ଦା। ହଁ, ଶିକ୍ଷକ ପ୍ରଶଂସା ବି କରନ୍ତି, ନିନ୍ଦା ବି କରନ୍ତି, ଭୁଲ କଲେ ପିଲା ପାଟି କରନ୍ତି। ପ୍ରତିଯୋଗିତା ବି ଶିକ୍ଷକ କରନ୍ତି ପିଲାଙ୍କ ଭିତରେ, ପ୍ରଶ୍ନପତ୍ର ବି ଦିଅନ୍ତି? ତାର ଆନ୍ସର୍ ହେବ ଉପରୋକ୍ତ ସମସ୍ତ। ହେଲା, ଅଭିପ୍ରେରଣା ଉଦ୍ଦୀପକ ଶିକ୍ଷକ କ'ଣ କରନ୍ତି ନା ଉପରୋକ୍ତ ସମସ୍ତ। 15 ନମ୍ବର କ୍ୱେଶ୍ଚନ୍, ହଣ୍ଟର କମିଶନ ନାରୀ ଶିକ୍ଷାର ବିକାଶ ପାଇଁ ଅଧିକ ପୁଞ୍ଜିର ବ୍ୟବସ୍ଥା ପାଇଁ କେଉଁ ମସିହାରେ ମତ ପ୍ରଦାନ କରିଥିଲା? ମାନେ ହଣ୍ଟର କମିଶନ ନାରୀ ଶିକ୍ଷାର ବିକାଶ ପାଇଁ ଅଧିକ ପୁଞ୍ଜି ଲଗାଇବା ବ୍ୟବସ୍ଥା ପାଇଁ କେଉଁ ମସିହାରେ ମତ ପ୍ରଦାନ କରିଥିଲେ? 1882 ମସିହାରେ ହଣ୍ଟର କମିଶନ ନାରୀ ଶିକ୍ଷା ବିକାଶ ପାଇଁ ପୁଞ୍ଜି ଲଗାଇଥିଲା 1882 ମସିହାରେ। କ୍ୱେଶ୍ଚନ୍, ସର୍ବପ୍ରଥମେ କେଉଁଠାରେ ଦୃଷ୍ଟିହୀନ ପିଲାମାନଙ୍କ ପାଇଁ ସ୍ୱତନ୍ତ୍ର ବିଦ୍ୟାଳୟ ସ୍ଥାପିତ ହୋଇଥିଲା? କହିଲା କି ସବୁଠୁ ପ୍ରଥମେ କେଉଁଠାରେ ଦୃଷ୍ଟିହୀନ ପିଲାଙ୍କ ପାଇଁ ସ୍ୱତନ୍ତ୍ର ବିଦ୍ୟାଳୟ ସ୍ଥାପିତ ହୋଇଥିଲା? ଏହାର ଆନ୍ସର୍ ହେଉଛି ଅମୃତସର। ନେକ୍ସଟ, କେଉଁ ମସିହାରେ ସର୍ବପ୍ରଥମେ ଶ୍ରବଣ ବାଧିତ ପିଲାଙ୍କ ପାଇଁ ବମ୍ବେଠାରେ ସ୍ୱତନ୍ତ୍ର ବିଦ୍ୟାଳୟ ସ୍ଥାପିତ ହୋଇଥିଲା? ଏଇଟା ହେଉଛି ଦୃଷ୍ଟିହୀନ ପିଲାଙ୍କ ପାଇଁ ବିଦ୍ୟାଳୟ ହେଲା ଅମୃତସର। ଏଇଟା ଦେଇଛି କି ଶ୍ରବଣ ବାଧିତ ପିଲାଙ୍କ ପାଇଁ କେଉଁ ମସିହାରେ ସର୍ବପ୍ରଥମେ ସ୍ୱତନ୍ତ୍ର ବିଦ୍ୟାଳୟ ସ୍ଥାପିତ ହୋଇଥିଲା? ଏହାର ଆନ୍ସର୍ ହେଉଛି 1884 ମସିହା। ଗୋଟିଏ ଶିକ୍ଷାବର୍ଗରେ କ୍ରମାନ୍ୱୟରେ ସବୁବେଳେ ଶ୍ରେଣୀର ପିଲାମାନଙ୍କ ଶିକ୍ଷଣ ଉପଲବ୍ଧି ଜାଣିବା ପାଇଁ ଯେଉଁ କାର୍ଯ୍ୟକ୍ରମ କରାଯାଏ, ତାହାକୁ କ'ଣ କୁହାଯାଏ? ତାର ଆନ୍ସର୍ ହେଉଛି ମାନ ନିର୍ଦ୍ଧାରଣ। ମାନେ ଗୋଟିଏ ଶିକ୍ଷାବର୍ଗରେ କ୍ରମାନ୍ୱୟରେ ସବୁବେଳେ ଶ୍ରେଣୀରେ ପିଲାମାନଙ୍କ ଶିକ୍ଷଣ ଉପଲବ୍ଧି ଜାଣିବା ପାଇଁ ଯେଉଁ କାର୍ଯ୍ୟକ୍ରମ କରାଯାଏ, ତାହାକୁ ହେଲା ମାନ ନିର୍ଦ୍ଧାରଣ ବୋଲି କୁହାଯାଏ। ନେକ୍ସଟ, ମାନ ନିର୍ଦ୍ଧାରଣ ଯେତେବେଳେ ଉଭୟ ବୌଦ୍ଧିକ ଓ ସହବୌଦ୍ଧିକ କ୍ଷେତ୍ର ପାଇଁ କରାଯାଏ, ତାକୁ କ'ଣ କୁହାଯାଏ? ଏହାର ଆନ୍ସର୍ ହେଉଛି ସାମଗ୍ରିକ ମୂଲ୍ୟାୟନ। ମାନେ ଉଭୟ ବୌଦ୍ଧିକ ଓ ସହବୌଦ୍ଧିକ କ୍ଷେତ୍ର ପାଇଁ ମାନ ନିର୍ଦ୍ଧାରଣ କ୍ଷେତ୍ରରେ ଯେତେବେଳେ ଉଭୟ ବୌଦ୍ଧିକ ଓ ସହବୌଦ୍ଧିକ କ୍ଷେତ୍ର ପାଇଁ କରାଯାଏ, ତାକୁ କୁହନ୍ତି ସାମଗ୍ରିକ ମୂଲ୍ୟାୟନ ବୋଲି କୁହାଯାଏ। ବୌଦ୍ଧିକ ଓ ସହବୌଦ୍ଧିକ ମିଶିଲେ ତାର ଆନ୍ସର୍ ହେବ ସାମଗ୍ରିକ ମୂଲ୍ୟାୟନ ବୋଲି ତାକୁ କୁହାଯାଏ। ନେକ୍ସଟ 21 ନମ୍ବର କ୍ୱେଶ୍ଚନ୍, ଘଟଣାବଳୀ ବିବରଣୀର ସ୍ଥାନ ପାଏ। ଘଟଣାବଳୀ ବିବରଣୀର ସ୍ଥାନ ପାଏ ହେଲା ଶିକ୍ଷାର୍ଥୀ ବିଷୟରେ ଘଟିଥିବା ସମସ୍ତ ଘଟଣା, ଶିକ୍ଷାର୍ଥୀ ବିଷୟରେ ଘଟିଥିବା ନିର୍ଦ୍ଦିଷ୍ଟ ଘଟଣା ବା ନିର୍ଦ୍ଦିଷ୍ଟ ଘଟଣା, ଶିକ୍ଷାର୍ଥୀ ବିଷୟରେ ଘଟିଥିବା ତାତ୍ପର୍ଯ୍ୟପୂର୍ଣ୍ଣ ଘଟଣା, ଉପରୋକ୍ତ କୌଣସି ନାହିଁ। ଦେଇଛି ଘଟଣାବଳୀ ବିବରଣୀର ସ୍ଥାନ ପାଏ। ଘଟଣାବଳୀ ମିନ୍ସ ମାନେ ଗୋଟେ ତାର ଗୋଟେ ତାତ୍ପର୍ଯ୍ୟପୂର୍ଣ୍ଣ ଥିଲେ ହିଁ ସେ ଘଟଣାବଳୀ ବିବରଣୀର ସ୍ଥାନ ପାଇବ। ତାହେଲେ ଆନ୍ସର୍ ହେଉଛି ସି, ଶିକ୍ଷାର୍ଥୀ ବିଷୟରେ ଘଟିଥିବା ତାତ୍ପର୍ଯ୍ୟପୂର୍ଣ୍ଣ ଘଟଣା ହେଉଛି ଘଟଣାବଳୀର ସ୍ଥାନ ପାଇଥାଏ। ନେକ୍ସଟ, ନିର୍ଦ୍ଧାରଣ ମାପକ ଦ୍ୱାରା କେଉଁ କାର୍ଯ୍ୟକୁ ଭଲ ଭାବରେ ମୂଲ୍ୟାୟନ କରାଯାଏ? ନିର୍ଦ୍ଧାରଣ ମାପକ ଦ୍ୱାରା କଥାବାର୍ତ୍ତାକୁ ଭଲ ଭାବେ ମୂଲ୍ୟାୟନ କରାଯାଏ। ନେକ୍ସଟ, ଶିକ୍ଷଣ ସମ୍ପୂର୍ଣ୍ଣ ଭାବରେ କାହା ଦ୍ୱାରା ନିୟନ୍ତ୍ରିତ ହୋଇଥାଏ? ଶିକ୍ଷଣ ସମ୍ପୂର୍ଣ୍ଣ ଭାବରେ ଶିକ୍ଷାର୍ଥୀ ଦ୍ୱାରା ନିୟନ୍ତ୍ରିତ ହୋଇଥାଏ। ଜ୍ଞାନ ସଂଗଠନ ପନ୍ଥାରେ କାହାକୁ ଶିକ୍ଷଣ ସ୍ଥଳୀ ରୂପେ ବିବେଚନା କରାଯାଏ? ଜ୍ଞାନ ସଂଗଠନ ପନ୍ଥାରେ କାହାକୁ ଶିକ୍ଷଣ ସ୍ଥଳୀ ରୂପେ? ବିଦ୍ୟାଳୟ। ମାନେ ବିଦ୍ୟାଳୟରେ ଜଣେ ଜ୍ଞାନ ସଂଗଠନ ପନ୍ଥାରେ ଶିକ୍ଷଣ ସ୍ଥଳୀ ହେଉଛି ଗୋଟେ ବିଦ୍ୟାଳୟକୁ ବିବେଚନା କରାଯାଏ। 25 ନମ୍ବର, ଏଗୁଡ଼ିକ ମଧ୍ୟରୁ କିଏ ପ୍ରକ୍ଷେପିତ ସାମଗ୍ରୀ? ଏହାର ଆନ୍ସର୍ ହେଉଛି ବସ୍ତୁ। ବସ୍ତୁ ହେଉଛି ଗୋଟେ ପ୍ରକ୍ଷେପିତ ସାମଗ୍ରୀ।